ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନକୁ ନେଇ କଂଗ୍ରେସରେ କସରତ। ଏକାଧିକ ଆଶାୟୀଙ୍କୁ ନେଇ ଅଡୁଆ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଲାଗି ରାହୁଲଙ୍କୁ ଦାୟିତ୍ୱ। ଏପଟେ ଛତିଶଗଡ଼ରେ ବିଧାୟକ ଦଳ ବୈଠକ ଉପରେ ନଜର। ବିଜେପି ପାଇଁ କାଳ ହେଲା କି ଚାଷୀ ସମସ୍ୟା? ତିନି ରାଜ୍ୟରେ ପରାଜୟ ପରେ ଓଡ଼ିଶାରେ ପ୍ରଭାବକୁ ନେଇ ଚର୍ଚ୍ଚା। କୃଷି ଋଣ ଛାଡ଼ ପାଇଁ କଂଗ୍ରେସର ଘୋଷଣା ପରେ ବିଜେଡିର ଆଭିମୁଖ୍ୟ ଉପରେ ନଜର। 19 ବିଧାନସଭା ନିର୍ବାଚନ ଇସ୍ତାହାର ପାଇଁ କଂଗ୍ରେସର ମାନସ ମନ୍ଥନ। ବିଜୟୀ ରାଜ୍ୟ ଫର୍ମୁଲାରେ ଇସ୍ତାହାରରେ ରହିବ ଲୋଭନୀୟ ପ୍ରତିଶ୍ରୁତି। ସେପଟେ ଶ୍ରୀକାନ୍ତଙ୍କୁ ଦଳ ଦେଖାଇଲା ଶୃଙ୍ଖଳାର ଛାଟ। ହକି ବିଶ୍ୱକପ୍ ସେମିଫାଇନାଲ ବର୍ଥ ପାଇଁ କାଲି ଭାରତ ନେଦରଲାଣ୍ଡସ୍ ଟକ୍କର। ତେଣେ ଭାରତୀୟ ଖେଳାଳିଙ୍କୁ ହକି ଇଣ୍ଡିଆ ସିଇଓଙ୍କ ଖରାପ ବ୍ୟବହାର, ଭିଆଇପି ଲବିରୁ ତଡ଼ି ଦେଇଥିବାର ଅଭିଯୋଗ। ଏବଂ ମୁମ୍ବାଇରେ ଶିଳ୍ପର ବାଦଶାହ ମୁକେଶ ଅମ୍ବାନୀଙ୍କ ଝିଅ ବାହାଘର। ଆନନ୍ଦ ପିରାମଲଙ୍କ ହାତ ଧରିଲେ ଇଶା ଅମ୍ବାନୀ। ଆଣ୍ଟିଲିଆ ବାସଭବନରେ ଭବ୍ୟ ଆୟୋଜନ, ଯୋଗଦେଲେ ବହୁ ସେଲିବ୍ରିଟି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତିନି ହିନ୍ଦୀଭାଷୀ ରାଜ୍ୟରେ କଂଗ୍ରେସ କ୍ଷମତା ହାତେଇବା ପରେ ଏବେ ସରକାର ଗଠନକୁ ନେଇ ଚାଲିଛି ଜୋରଦାର କସରତ। ସମସ୍ତ ତିନିଟି ରାଜ୍ୟରେ ଏକାଧିକ ମୁଖ୍ୟମନ୍ତ୍ରୀ ପଦ ଲାଗି ଆଶାୟୀ ଥିବାରୁ ବଢ଼ିଛି ଅଡୁଆ। ଖାସ କରି ରାଜସ୍ଥାନର ଯୁବ ଚେହେରା ସଚିନ ପାଇଲଟ ଏବଂ ଭେଟରାନ ଅଶୋକ ଗେହଲଟ ଏବଂ ମଧ୍ୟପ୍ରଦେଶରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଟଣାଓଟରା ଦୃଷ୍ଟିରୁ ନିଷ୍ପତ୍ତି ନେବା ପାଇଁ ରାହୁଲଙ୍କୁ କ୍ଷମତା ଦିଆଯାଇଛି। ଛତିଶଗଡ଼ରେ ତିନି ଜଣ ରେସ୍ରେ ଥିବାରୁ ଏବେ ମୁଖ୍ୟମନ୍ତ୍ରୀ ବାଛିବା ଲାଗି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ସେ ନିଷ୍ପତ୍ତି ମଧ୍ୟ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଉପରେ ନ୍ୟସ୍ତ କରାଯାଇଛି। କିଏ ହେବେ ମଧ୍ୟପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମାଷ୍ଟର ଷ୍ଟ୍ରାଟେଜିଷ୍ଟ କମଲନାଥଙ୍କ ନାଁ ଆଗରେ ଥିଲେ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ଜୋରଦାର ଲବି ଚଳାଇଛନ୍ତି। ଏଭଳି ସ୍ଥିତିରେ ଭୋପାଳରେ ବରିଷ୍ଠ ନେତା ଏ.କେ. ଆଣ୍ଟୋନିଙ୍କ ଉପସ୍ଥିତିରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ କରାଯାଇଥିଲା। ତେବେ ଏଥିରେ କୌଣସି ନିଷ୍ପତ୍ତି ହୋଇପାରିନି। ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ି ଦିଆଯାଇଛି ନିଷ୍ପତ୍ତି। ତେବେ ବିଧାୟକ ଦଳ ନେତା ନିର୍ବାଚିତ ହେବା ପୂର୍ବରୁ କମଲନାଥ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଥିଲେ। ତେଣୁ ତାଙ୍କ ଉପରେ ହାଇକମାଣ୍ଡଙ୍କ ଆଶୀର୍ବାଦ ରହିଥିବାର ଆଭାସ ମିଳିଛି। ଅନ୍ୟପକ୍ଷରେ ଜ୍ୟୋତିରାଦିତ୍ୟଙ୍କୁ ନିରାଶ କରି ଯଦି କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଏହା ଦଳୀୟ କନ୍ଦଳ ନିଆଁକୁ ହାୱା ବି ଦେଇପାରେ।
On behalf of the AICC, Congress President, we congratulate all the Madhya Pradesh leaders for their creditable victory.
Who's going to be crowned, Mr. Scindia or Mr. Kamal Nath?
ସେପଟେ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଚଳିତ ନିର୍ବାଚନରେ ବେଶ୍ ବଳ ଲଗାଇଛନ୍ତି ଯୁବ ଚେହେରା ତଥା ପିସିସିର ସଭାପତି ସଚିନ ପାଇଲଟ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭେଟରାନ ଅଶୋକ ଗେହଲଟଙ୍କ ଉପରେ ଅଧିକ ଭରସା କରିପାରନ୍ତି ହାଇକମାଣ୍ଡ। ମାତ୍ର ସଚିନଙ୍କ ସପକ୍ଷରେ ଅଧିକ ସମର୍ଥନ ଥିବାର କୁହାଯାଉଛି। ଏସବୁ ଭିତରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି ରାହୁଲଙ୍କ ଉପରେ।
प्रस्ताव रखा अशोक गहलोत जी ने, सीपी साहब ने और क्या नाम सचिन पायलट जी ने प्रस्ताव को हाँ किया कि भाई हाई कमान पे छोड़ा जाता है, जैसे राहुल जी चाहेंगे।
ମଧ୍ୟପ୍ରଦେଶ ହେଉ କି ରାଜସ୍ଥାନ, ଏସବୁ ରାଜ୍ୟରେ କଂଗ୍ରେସ ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ। ତେବେ ରାହୁଲଙ୍କ ନିର୍ଦ୍ଦେଶ ପରେ ନେତାଏ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ଫଳାଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳୀୟ ଅସନ୍ତୋଷ କିନ୍ତୁ ପଦାରେ ପଡ଼ିଛି। ଏଭଳି ସ୍ଥିତି ରାହୁଲଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ସହିତ ନିଜ ନେତୃତ୍ୱ ଜାହିର କରିବାରେ କେତେ ସଫଳ ହେଉଛନ୍ତି, ଏବେ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହିତ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ ଜେନା, ଓଟିଭି। ସେପଟେ କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ମଧ୍ୟ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ିଛି ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ। କିଛି ସମୟ ତଳେ ରାୟପୁରରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀଙ୍କ ଉପରେ ହିଁ ନିଷ୍ପତ୍ତି ଛଡ଼ାଯାଇଛି। ଏବେ ଆସନ୍ତୁ ନଜର ପକାଇଦେବା ତିନି ହିନ୍ଦୀଭାଷୀ ରାଜ୍ୟରେ କାହାକୁ ମିଳିଛି କେତେ ସିଟ୍ ଏବଂ କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଛି। କଡ଼ା ଟକ୍କର ହୋଇଥିବା ମଧ୍ୟପ୍ରଦେଶ ବିଧାନସଭାର 230 ସିଟ୍ ମଧ୍ୟରୁ କଂଗ୍ରେସ 114ଟି ସିଟ୍ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପିକୁ ମିଳିଛି 109 ଆସନ। ଅନ୍ୟମାନେ ଏଠାରେ 7ଟି ସିଟ୍ ପାଇଛନ୍ତି। ସିଟ୍ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ମଧ୍ୟ 41% ଭୋଟ ସହିତ ଆଗରେ ରହିଛି ବିଜେପି। ସେପରି କଂଗ୍ରେସକୁ ଏଠାରେ 40.9% ଭୋଟ ମିଳିଛି। ରାଜସ୍ଥାନ ଉପରେ ନଜର ପକାଇବା। ରାଜସ୍ଥାନର 199ଟି ସିଟ୍ ପାଇଁ ହୋଇଥିବା ମତଦାନରେ କଂଗ୍ରେସ ସର୍ବାଧିକ 99ଟି ସିଟ୍ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ଖାତାକୁ ଯାଇଛି 73 ଆସନ। ଅନ୍ୟମାନେ ଏଠାରେ ବିଏସ୍ପି 6, ସ୍ୱାଧୀନ 13 ଏବଂ ଅନ୍ୟମାନେ 8ଟି ସିଟ୍ ପାଇଛନ୍ତି। ଏଠାରେ କଂଗ୍ରେସ 39.3% ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପିକୁ ମିଳିଛି 38.8% ଭୋଟ। ସେପରି ଛତିଶଗଡ଼ର ମୋଟ 90ଟି ଆସନ ମଧ୍ୟରୁ 68 ସିଟ୍ରେ ବିଜୟୀ ହୋଇ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଛି କଂଗ୍ରେସ। ଏଠାରେ ବିଜେପିରୁ 15 ଏବଂ ଅନ୍ୟମାନଙ୍କୁ ମିଳିଛି 7ଟି ଆସନ। ମତଦାନ ହାରକୁ ଦେଖିଲେ କଂଗ୍ରେସ ଏଠାରେ 43% ଭୋଟ ପାଇଥିବା ବେଳେ ବିଜେପି ପାଇଛି 33%। ଚାଷୀଙ୍କୁ ହତାଦର ଯୋଗୁଁ ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ହାରିଲା ବିଜେପି ସରକାର। ଏବେ ଚର୍ଚ୍ଚା ହେଉଛି ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, କାହିଁକିନା ଓଡ଼ିଶାରେ ମଧ୍ୟ ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, କୃଷି ଋଣରେ ଦୁର୍ନୀତି ଏବଂ ଚାଷୀ ଆତ୍ମହତ୍ୟା ଭଳି ସମସ୍ୟାକୁ ନେଇ ଆନ୍ଦୋଳନ ଜୋର ଧରୁଛି। ତେଣୁ ଆଗାମୀ ନିର୍ବାଚନରେ ନବୀନ ସରକାର ପାଇଁ ଚାଷୀ ସମସ୍ୟା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଆଉ ଏହି ମୌକାରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି କହି କଂଗ୍ରେସ ଖେଳିଛି ଚାଷୀ କାର୍ଡ।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତିନି ରାଜ୍ୟରେ ବିଜେପିର ପରାଜୟ ପଛରେ ରହିଛି ଚାଷୀ ଅସନ୍ତୋଷ। ଛତିଶଗଡ଼ରେ ଚାଷୀ ଆତ୍ମହତ୍ୟା, ମଧ୍ୟପ୍ରଦେଶ ମନ୍ଦସୌରରେ ଚାଷୀଙ୍କୁ ଗୁଳି ଆଉ ରାଜସ୍ଥାନରେ ଚାଷୀଙ୍କୁ ଧାନର ଏମ୍ଏସ୍ପି ନ ମିଳିବା ଆଦି ପ୍ରସଙ୍ଗ ତିନି ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଲା। ବଡ଼ କଥା ହେଲା, ଓଡ଼ିଶାରେ ବି ରହିଛି ସମାନ ସ୍ଥିତି। ଏଠି ବି ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, କୃଷି ଋଣରେ ଦୁର୍ନୀତି ଓ ଚାଷୀ ଆତ୍ମହତ୍ୟା ବିଜେଡି ସରକାରଙ୍କୁ ଅକଳରେ ପକାଇଛି। ତା ସହ ଭାଗଚାଷୀ ଆଇନ ବି ଏଯାଏଁ ଆଣିପାରିଲେନି ସରକାର। ସେପଟେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଜାରି ରଖିଛି ଆନ୍ଦୋଳନ। ତେଣୁ ବିଜେପି କ୍ଷମତା ହରାଇଥିବା ତିନି ରାଜ୍ୟ ଭଳି ନବୀନ ସରକାରଙ୍କୁ ବି ଚାଷୀ ଆନ୍ଦୋଳନ ମହଙ୍ଗା ପଡ଼ିବ କି? ଚାଷୀ ସମସ୍ୟା ରାଜ୍ୟ ରାଜନୈତିକ ଗଣିତକୁ ଓଲଟପାଲଟ କରିବ କି? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗାମୀ ନିର୍ବାଚନରେ ଚାଷୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛନ୍ତି ବିରୋଧୀ। ଖାସ୍ ସେଥିପାଇଁ ଏବେଠୁ ଚାଷୀ କାର୍ଡ ଖେଳିବା ଆରମ୍ଭ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ପୂର୍ବରୁ ବିଜେପି ଓ ଆଜି କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ ବୋଲି କହିଛନ୍ତି।
ଆଜି ଓଡ଼ିଶାରେ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ବାହୁବଳରେ ଜନମତକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ଓଡ଼ିଶାରେ ନିଶ୍ଚିତ ଭାବରେ ଚାଷୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଭାବରେ ଏଠି କାମ କରିବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ କୃଷକମାନଙ୍କୁ ଏ ସରକାର ଅବହେଳିତ କରିଛି ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଏ ସରକାରକୁ ତାର ଦାମ ଦେବାକୁ ପଡ଼ିବ। ଓଡ଼ିଶାରେ ଥିବା ଚାଷୀ ବିରୋଧୀ ସରକାର ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତିନି ଜଣିଆ ମନ୍ତ୍ରିସ୍ତରୀୟ କମିଟି ପ୍ରଥମ ଆଲୋଚନା ସରିଛି। ଆହୁରି ଥରେ ଦୁଇଥର ବସିବୁ। ବସିକି ସେମାନଙ୍କ ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବେ ଚାଷୀ ଖୁସି ହେବା ପାଇଁ ଓ ଚାଷୀର ମନ ପୂର୍ଣ୍ଣ ହେବା ପାଇଁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ତିନି ରାଜ୍ୟର ଫଳାଫଳ ପରେ ଚାଷୀ ବି ରାଜ୍ୟ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନ କଲେ ନବୀନ ସରକାରଙ୍କୁ ମଧ୍ୟ ଅନ୍ୟ ରାଜ୍ୟ ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
80 ଭାଗ ଚାଷୀଙ୍କର ଦାବିକୁ ଅଣଦେଖା କରାଯିବ। ଯେଭଳି ଅନ୍ୟ ଚାରୋଟି ରାଜ୍ୟରେ ଦେଖିଲେ ଯେ କି ପରିଣାମ ଦେଖିଲେ, ସେଇଭଳି ପରିଣାମ ନିଶ୍ଚିତ ଭାବରେ ଓଡ଼ିଶାରେ ବି ଦେଖାଦେବ।
ଓଡ଼ିଶା ସରକାର ଋଣମୁକ୍ତି ଦିଗରେ ଏବଂ ବୋନସ୍ ଦେବା ଦିଗରେ, ଅହାଇ ବିକ୍ରିକୁ ସମାଧାନ କରିବା ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ 2019 ନିର୍ବାଚନରେ ତାର ପରିଣାମ ସେ ଭୋଗିବାକୁ ପ୍ରସ୍ତୁତ ହେଇକି ରହିବା କଥା।
ପୂର୍ବରୁ କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାର ବିଚାର କରୁଥିବା ନେଇ କହିଆସୁଥିଲେ ମଧ୍ୟ ଏନେଇ ନିଷ୍ପତ୍ତି ନେଇନାହାନ୍ତି। ଏବେ ଅପେକ୍ଷା ଚାଷୀଙ୍କ ପାଇଁ ଅନ୍ୟ ରାଜ୍ୟରେ ବିଜେପି ହାରିଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିବା ପରେ ଏଠି ଚାଷୀଙ୍କ ସ୍ଥିତିରେ କେବେ ପରିବର୍ତ୍ତନ ଆସୁଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ସୁବ୍ରତ ସର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତିନି ରାଜ୍ୟର ନିର୍ବାଚନ ଫଳାଫଳ ରାଜ୍ୟ କଂଗ୍ରେସ ପାଇଁ ଆଣିଛି ନୂଆ ସଞ୍ଜୀବନୀ। ଉତ୍ସାହିତ କଂଗ୍ରେସ କ୍ୟାମ୍ପ ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ 19 ନିର୍ବାଚନର ଇସ୍ତାହାର ପାଇଁ ମାନସ ମନ୍ଥନ କରିଛି, ଯେଉଁଥିରେ ଫୋକସ୍ରେ ରହିବ ଚାଷୀଙ୍କ ପାଇଁ କିଛି ଲୋଭନୀୟ ଯୋଜନା। ଏପଟେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କଲା ପରେ ଶୃଙ୍ଖଳାର ଛାଟ ଦେଖାଇଛି କଂଗ୍ରେସ। ଖୋଦ୍ ସଭାପତିଙ୍କ ଉଦ୍ଦେଶ୍ୟରେ କଟୁ ଶବ୍ଦ ପ୍ରୟୋଗ କରିବା ଅଭିଯୋଗରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ମଧ୍ୟ ଚର୍ଚ୍ଚା ହେଉଛି।
ତିନି ରାଜ୍ୟର ଫଳାଫଳକୁ ନେଇ କଂଗ୍ରେସ କ୍ୟାମ୍ପରେ ଉତ୍ସାହର ପରିବେଶ। ଦୀର୍ଘ ଦିନର ନୀରବତା ପରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ଏଭଳି ଉତ୍ସବ ମନାଇଥିଲେ। ଉତ୍ସାହିତ କଂଗ୍ରେସ ଓଡ଼ିଶାରେ ବି କ୍ଷମତାକୁ ଫେରିବାକୁ କସରତ ଆରମ୍ଭ କରିଛି। ଆଜି ବସିଥିବା ଇସ୍ତାହାର କମିଟିର ପ୍ରଥମ ବୈଠକରେ ଚାଷୀଙ୍କ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି ଦଳ। କୃଷି ଋଣ ଛାଡ଼, ଚାଷୀଙ୍କ ପାଇଁ ମାଗଣା ସୋଲାର ପମ୍ପ, 5 ବର୍ଷ ପାଇଁ ଆର୍ଥିକ ସହାୟତା, ତା ବାଦ ବାର୍ଦ୍ଧକ୍ୟ ଭତ୍ତାକୁ 300ରୁ 1000 ଟଙ୍କା କରିବା ପରି ଆହୁରି ଅନେକ ଲୋଭନୀୟ ଯୋଜନା ପାଇଁ ମାନସ ମନ୍ଥନ କରିଛି ଇସ୍ତାହାର କମିଟି। ବଡ଼ କଥା ହେଉଛି, ଇସ୍ତାହାରକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ମତାମତ ନେବ କମିଟି। ବିଶେଷଜ୍ଞଙ୍କ ପରାମର୍ଶ ବି ନେବ ଦଳ। ଏହାବାଦ ଏକ ୱେବସାଇଟ୍ ଖୋଲି ଏଥିରେ ମତାମତ ସଂଗ୍ରହ କରାଯିବ।
ବର୍ତ୍ତମାନ ପାଇଁ ଆମେ ନିଷ୍ପତ୍ତି କରିଛୁ ଋଣ ଛାଡ଼ କରିବୁ, ଆମେ ନିଷ୍ପତ୍ତି କରିଛୁ ସୋଲାର ପମ୍ପ ଦେବୁ, ଆମେ ନିଷ୍ପତ୍ତି କରିଛୁ ଯେ 5 ବର୍ଷ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଆମେ ନିଷ୍ପତ୍ତି କରିଛୁ 300 ଭତ୍ତାକୁ 1000 କରିବୁ।
ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ ତାଙ୍କର ମତ ନେବୁ। ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ।
ସେପଟେ ଘର କଳି ତୁଟାଇବାକୁ ଦଳ ଚରମ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି। କିଛି ଦିନ ତଳେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କରି ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ପୂର୍ବରୁ ଓବିସି ଓ ଏସ୍ସି ଏସ୍ଟି ବର୍ଗରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ତାଙ୍କ ପ୍ରସ୍ତାବ, ଦଳୀୟ କାର୍ଯ୍ୟକ୍ରମ ଛାଡ଼ି କୃଷ୍ଣ ସଗରିଆଙ୍କ ସହ ସାମାଜିକ ନ୍ୟାୟ ଅଭିଯାନ ସମାବେଶରେ ଯୋଗଦେବାକୁ ଘୋର ବିଶୃଙ୍ଖଳା ବିଚାର କରି ଆଜି ବସିଥିଲା ଶୃଙ୍ଖଳା କମିଟିର ବୈଠକ, ଯେଉଁଥିରେ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇବାକୁ ପ୍ରସ୍ତାବ ବି ପାରିତ ହୋଇଥିବା ସୂଚନା ମିଳିଛି। ଏ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିବ। ସେପଟେ ଶୃଙ୍ଖଳା ଭଙ୍ଗ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ଶ୍ରୀକାନ୍ତ।
ଆମେ ଶ୍ରୀକାନ୍ତ ଜେନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଯେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ।
କିନ୍ତୁ ମୂଳ କଥା ହଉଛି, ମୁଁ ତ ଖଣି ଚୋରି କରିନାହିଁ କେବେ ଜୀବନରେ। ହାଇକୋର୍ଟରେ ମୁଁ ଲାଞ୍ଚ ଦେଇକି, ଲାଞ୍ଚ ଦେବାରେ ବି ମୁଁ ଭର୍ତ୍ସିତ ହେଇନି। ଯେ କୋଉ ବିଷୟଟା ଶୃଙ୍ଖଳା ଭଙ୍ଗ ହେଲା, ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ଯଦି ମତେ ଲେଖିବେ ତାହେଲେ ମୁଁ କହିବି।
ରୋଚକ କଥା ହେଉଛି, କଂଗ୍ରେସର ମଙ୍ଗ ପ୍ରସାଦ ହରିଚନ୍ଦନଙ୍କ ହାତରେ ଥିବାବେଳେ ଏବେ ଶୃଙ୍ଖଳା କମିଟିର ସଦସ୍ୟ ଥିବା ଅନନ୍ତ ପ୍ରସାଦ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ବିରୋଧରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରାଯାଇଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଦୂରର କଥା, ତାରା ଓ ପ୍ରଫୁଲ୍ଲଙ୍କୁ ଦଳ ମୁଖପାତ୍ର କରିବା ସହ ନିରଞ୍ଜନଙ୍କ ଟିମ୍ରେ ଏବେ ଏହି ତିନି ପ୍ରମୁଖ ସଦସ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆରବିଆଇର ସ୍ୱତନ୍ତ୍ରତା ବଜାୟ ରଖିବାକୁ ସବୁବେଳେ ଚେଷ୍ଟା କରିବି, ଭାରତୀୟ ଅର୍ଥନୀତିର ହିତ ପାଇଁ ଉଦ୍ୟମ ଜାରି ରହିବ। ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଏହା କହିଛନ୍ତି ଶକ୍ତିକାନ୍ତ ଦାସ। ଉର୍ଜିତ ପଟେଲଙ୍କ ଇସ୍ତଫା ପରେ ଶକ୍ତିକାନ୍ତଙ୍କୁ ପରବର୍ତ୍ତୀ ଗଭର୍ଣ୍ଣର ଭାବରେ ଗତକାଲି ନିଯୁକ୍ତି ମିଳିଥିଲା। ପୂର୍ବରୁ କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ତାମିଲନାଡୁ କ୍ୟାଡରର ଏହି ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ବିମୁଦ୍ରାକରଣ ବେଳେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ସେ। ଏଥିସହିତ ଅବସର ପରେ ପଞ୍ଚଦଶ ଅର୍ଥ କମିଶନର ସଦସ୍ୟ ମଧ୍ୟ ଥିଲେ Shaktikanta Das.
I will do everything that is possible. I'll try and uphold the professionalism, the core values, the credibility and the autonomy of the Reserve Bank as an institution. Decision making in today's world has become far more complex.
Hockey ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ହୋମ୍ ଟିମ୍ ଭାରତକୁ ସାମ୍ନା କରିବ ଶକ୍ତିଶାଳୀ ନେଦରଲ୍ୟାଣ୍ଡ। ସେମିଫାଇନାଲ ସିଟ୍ ପାଇଁ ଉଭୟଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଶ୍ୱ ରାଙ୍କିଂରେ 4 ନମ୍ବର ସ୍ଥାନରେ ନେଦରଲ୍ୟାଣ୍ଡ ଥିବାବେଳେ 5 ନମ୍ବର ରାଙ୍କରେ ଅଛି ଆୟୋଜକ ଭାରତ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଅନୁଷ୍ଠିତ ହେବ। ସେପଟେ ଆଜି ଖେଳାଯାଉଥିବା କ୍ୱାର୍ଟର ଫାଇନାଲ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 3-2 ଗୋଲରେ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସକୁ 3-0 ଗୋଲରେ ପରାଜିତ କରି ଅଷ୍ଟ୍ରେଲିଆ ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଭାରତୀୟ ହକି ଖେଳାଳିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ପ୍ରଦର୍ଶନର ଅଭିଯୋଗ। ସୋସିଆଲ ମିଡିଆ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଭିଆଇପି ବକ୍ସରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ସହିତ ଅନ୍ୟ କିଛି ଖେଳାଳିଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିଛନ୍ତି ଖୋଦ୍ ହକି ଇଣ୍ଡିଆର ସିଇଓ ଏଲିନା ନର୍ମାନ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ହକି ଇଣ୍ଡିଆ ସିଇଓଙ୍କ ବିରୋଧରେ ବିରୋଧାଭାସ ବଢ଼ୁଥିବା ବେଳେ ଏପଟେ କିନ୍ତୁ ଘଟଣାକୁ ଅସ୍ୱୀକାର କରିଛି hockey India.
Hockey India CEO Elena ନର୍ମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସର୍ବସମ୍ମୁଖରେ ଖେଳାଳିଙ୍କୁ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଏଲେନା ନର୍ମାନ। ଏ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଅଭିଯୋଗ ଅନୁସାରେ ଗତକାଲି ନେଦରଲ୍ୟାଣ୍ଡ କାନାଡା ମ୍ୟାଚ୍ ଚାଲିଥିବା ବେଳେ ଗ୍ୟାଲେରୀରେ ଖେଳ ଦେଖୁଥିଲେ ଭାରତୀୟ ଟିମ୍ର ସଦସ୍ୟ। କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ସହ ଅନ୍ୟ କିଛି ଖେଳାଳି ଖେଳ ଦେଖୁ ଦେଖୁ ଷ୍ଟାଡିୟମର ଭିଆଇପି ବକ୍ସରେ ପଶି ଯାଇଥିଲେ। ସେଠି ପ୍ରଶଂସକଙ୍କୁ ଅଟୋଗ୍ରାଫ ଓ ସେଲ୍ଫି ଦେବାବେଳେ ଚିଇଁକି ଉଠିଥିଲେ ହକି ଇଣ୍ଡିଆ ସିଇଓ। ଖେଳାଳିଙ୍କ ପାଇଁ ଏ ସ୍ଥାନକୁ ଯିବାରେ ବାରଣ ଥାଏ ବୋଲି କୁହାଯାଉଛି।
ଏହାକୁ ନେଇ ଏଲେନା ଖେଳାଳିମାନଙ୍କୁ ଅତି କଟୁ ଭାଷାରେ ଗାଳି ଦେଇଥିବା ଖବର ପ୍ରକାଶିତ ହୋଇଛି। ଏମିତିକି "Get out from here", "How dare you come here" O "Now just shut up and get out" ଭଳି ଶବ୍ଦ ପ୍ରୟୋଗ କରିବାକୁ ପଛାଇ ନଥିଲେ ସିଏ। ଶହ ଶହ ଭିଭିଆଇପିଙ୍କ ସାମ୍ନାରେ ଏଲେନାଙ୍କ ଏଭଳି ଅପମାନ ନେଇ ଯଦିଓ ଖେଳାଳିମାନେ ମୁହଁ ଖୋଲି ନାହାନ୍ତି, ତେବେ ଏ ଘଟଣା କିନ୍ତୁ ସେଠାରେ ଉପସ୍ଥିତ କିଛି ହକି ପ୍ରେମୀଙ୍କୁ ମର୍ମାହତ କରିଛି। ଏପରିକି ହକି ଇଣ୍ଡିଆ ସିଇଓଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ଅନେକ ଖୋଲାଖୋଲି ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଏପଟେ ଏକ ଇଂରାଜୀ ଦୈନିକକୁ ଜଣେ ପୂର୍ବତନ ହକି ଖେଳାଳି ମଧ୍ୟ ନିଜ ନାଁ ଗୋପନ ରଖିବା ସର୍ତ୍ତରେ ଏଲେନାଙ୍କ ଧୃଷ୍ଟତା ସମ୍ପର୍କରେ ବର୍ଣ୍ଣନା ବି କରିଛନ୍ତି। କିଛିଦିନ ତଳେ ଫ୍ୟାନ୍ ଭିଲେଜରେ ଜଣେ ମହିଳା ଫଟୋଗ୍ରାଫର ଓ ତାଙ୍କ ଦିବ୍ୟାଙ୍ଗ ଭାଇଙ୍କୁ ମଧ୍ୟ ଜଣେ ହକି ଇଣ୍ଡିଆ କର୍ମଚାରୀ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଏ ସଂକ୍ରାନ୍ତରେ ହକି ଇଣ୍ଡିଆର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଶିଳ୍ପ ବାଦଶାହ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ। ରିଲାଏନ୍ସ କମ୍ପାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶାଙ୍କ ହାତ ଧରିଛନ୍ତି ପିରାମଲ ଗ୍ରୁପର ଅଧ୍ୟକ୍ଷ ଅଜୟ ଏବଂ ସ୍ୱାତି ପିରାମଲଙ୍କ ପୁଅ ଆନନ୍ଦ ପିରାମଲ। ଆଜି ମୁମ୍ବାଇସ୍ଥିତ ମୁକେଶଙ୍କ ନଭଶ୍ଚୁମ୍ବୀ ବାସଭବନ ଆଣ୍ଟିଲିଆରେ ଏହି ହାଇ ପ୍ରୋଫାଇଲ୍ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବାହାଘର ପାଇଁ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଆଣ୍ଟିଲିଆ। ଏହି ବିବାହ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ବ୍ୟବସାୟ, ରାଜନୀତି, କ୍ରୀଡ଼ା ଏବଂ ମନୋରଞ୍ଜନ ଜଗତର ବହୁ ନାମୀଦାମୀ ବ୍ୟକ୍ତି ଅମ୍ବାନୀଙ୍କୁ ଅତିଥି ହୋଇଛନ୍ତି। ଏହା ପୂର୍ବରୁ ଉଭୟ ଇଶା ଏବଂ ଆନନ୍ଦଙ୍କର ପ୍ରି ୱେଡିଂ ସେରେମନି 4 ଦିନ ଧରି ରାଜସ୍ଥାନର ଉଦୟପୁରରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଦେଶ ବିଦେଶର ବହୁ ଭିଭିଆଇପିଙ୍କ ସମେତ ବଲିଉଡର ବହୁ ଷ୍ଟାର ଏବଂ ଷ୍ଟାର କପଲକୁ ଦେଖିବାକୁ ମିଳିଥିଲା।